ଦର୍ଶକ ବନ୍ଧୁ, ରାସନ ଏବଂ ଆଧାର କାର୍ଡଧାରୀଙ୍କମାନଙ୍କ ପାଇଁ ଆସିଲା ଖୁସିର ଖବର। ମୋଦୀ ସରକାର ଦେଲେ ବଡ଼ ଖୁସି ଖବର। ରାସନ କାର୍ଡ ଥିବା ଲୋକଙ୍କ ପାଇଁ ଖୁସିର ଖବର ରହିଛି। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର କୋଟି କୋଟି କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ଆଧାରକୁ ରାସନ କାର୍ଡ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖ ବଢ଼ାଇଛନ୍ତି। ଏହା ଲିଙ୍କ କରିବାର ଶେଷ ତାରିଖ ଥିଲା 30 ଜୁନ୍ 2023, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆଧାର ସହିତ ରାସନ କାର୍ଡକୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁଯାୟୀ ଆଧାର ସହିତ ରାସନ ସଂଯୋଗ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ ଅଛି, ସେମାନଙ୍କୁ ବାରଣ କରିବା ପାଇଁ ସରକାର ଏହାକୁ ସଂଯୋଗ କରିବାର ସୁବିଧା ଆରମ୍ଭ କରିଛନ୍ତି। ଯେତେବେଳେ ଆପଣଙ୍କର ରାସନ କାର୍ଡ ଆଧାର ସହିତ ସଂଯୁକ୍ତ ହେବ, ଏହା ଠକେଇକୁ ରୋକିବାରେ ସାହାଯ୍ୟ କରିବ। ରାସନ କାର୍ଡ ଏବଂ ଆଧାର କାର୍ଡକୁ ପରସ୍ପର ସହିତ ସଂଯୋଗ କରିବା ପରେ ହିଁ ଏହା ସହିତ ଜଡ଼ିତ ବ୍ୟାଘାତକୁ ରୋକାଯାଇପାରିବ। ତେବେ ଅନଲାଇନରେ ଲିଙ୍କ କିପରି କରିବେ? ସର୍ବସାଧାରଣ ବିତରଣ ସିଷ୍ଟମର ୱେବସାଇଟକୁ ଯାଆନ୍ତୁ। ଆପଣଙ୍କର ରାସନ କାର୍ଡ ସହିତ ବର୍ତ୍ତମାନର ଆଧାର ଲିଙ୍କ କରିବାକୁ ବିକଳ୍ପ ଚୟନ କରନ୍ତୁ। ସେହି କ୍ରମରେ ନିଜର ରାସନ କାର୍ଡ, ଆଧାର କାର୍ଡ ଏବଂ ପଞ୍ଜୀକୃତ ମୋବାଇଲ ଫୋନ୍ ନମ୍ବରକୁ ଏଣ୍ଟର କରନ୍ତୁ ଏବଂ ସବମିଟ୍ର ବିକଳ୍ପ ଚୟନ କରନ୍ତୁ। ଆପଣଙ୍କ ଫୋନ୍ରେ ଏକ OTP ଆସିବ, ଏହାକୁ ଏଣ୍ଟର କରନ୍ତୁ। ଯେତେବେଳେ ପ୍ରକ୍ରିୟା ସମାପ୍ତ ହେବ, ଆପଣଙ୍କ ପାଖକୁ SMS ମଧ୍ୟ ପଠାଯିବ। ତେବେ ଦର୍ଶକ ବନ୍ଧୁ, ଯାହାକି ଏବେ ବର୍ତ୍ତମାନ ଅପଡେଟ୍ ରହିଛି, ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବାର ଶେଷ ତାରିଖ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଘୁଞ୍ଚିଯାଇଛି। ତେବେ ଆପଣମାନେ ଜଲ୍ଦି ଜଲ୍ଦି ଏହାର ଲିଙ୍କ କରାଇ ନିଅନ୍ତୁ। ତେବେ ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।